ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 27 ଏପ୍ରିଲ, ସୋମବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। ମେ 3 ପରର ରଣନୀତି ଉପରେ ହେବ ଆଲୋଚନା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପୁଣି ବୈଠକ କରିବେ। ପ୍ରଧାନମନ୍ତ୍ରୀଙ୍କ ଏହି ବୈଠକରେ କରୋନା ମୁକାବିଲା ନେଇ ପରିସ୍ଥିତି ବିଷୟରେ ଆଲୋଚନା ହେବ। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ସମ୍ବନ୍ଧିତ ସୂଚନା ମଧ୍ୟ ଦିଆଯିବ। ଏ ସୂତ୍ର ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ତିନୋଟି ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟରେ କରୋନା ସଂକ୍ରମଣର ସ୍ଥିତି ଓ ନୂତନ କଣ୍ଟେନମେଣ୍ଟ ଜୋନ୍ କେମିତି କମ୍ ହେବ, ସେହି ଦିଗରେ ପଦକ୍ଷେପ ନେବା ଉପରେ ଆଲୋଚନା କରିବେ। ତେବେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ ସକାଳ 10ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। ନମ୍ବର 2, ଯାଜପୁର ଜିଲ୍ଲାରେ ପୁଣି ନୂଆ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ। ପାଞ୍ଚଟି ବ୍ଲକରେ ପୁଣି 54 ଘଣ୍ଟା ପାଇଁ ସଟ୍ଡାଉନ୍। ତେବେ ଯାଜପୁର ପାଞ୍ଚ ବ୍ଲକ ସହ ଯାଜପୁର ପୌରପାଳିକାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ଯାଏଁ ସଟ୍ଡାଉନ୍ ଭଳି କଟକଣା ଏହି ଅଞ୍ଚଳଗୁଡ଼ିକରେ ଲାଗୁ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଯାଜପୁର ବ୍ଲକ, ଦଶରଥପୁର ବ୍ଲକ, ବରୀ ବ୍ଲକ, ବିଞ୍ଝାରପୁର ଓ କୋରେଇ ଏବଂ ଯାଜପୁର ପୌରପାଳିକା ଅବରୋଧ ଅଞ୍ଚଳ ଘୋଷଣା କରିଥିବା ଯୋଗୁଁ କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଗତକାଲି ଯାଜପୁରରେ 6 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଯାଜପୁରର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18 ରହିଛି ଏବଂ ଜଣେ ସୁସ୍ଥ ହୋଇଛନ୍ତି। କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଯାଜପୁରରେ ଅବରୋଧ ଅଞ୍ଚଳ ବଢ଼ାଇଛନ୍ତି ଜିଲ୍ଲା ପ୍ରଶାସନ। ନମ୍ବର 3, ଲକଡାଉନରେ ଦିନ ମଜୁରିଆଙ୍କ ଦୈନିକ ମଜୁରୀ ବଢ଼ାଇଲେ କେନ୍ଦ୍ର ସରକାର। ତେବେ ଲକଡାଉନ ଜାରି ହୋଇଥିବା ସମୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଏହି ଯୋଜନାରେ ଶ୍ରମିକମାନଙ୍କର ଦୈନିକ ମଜୁରୀ 20 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଉ ଇତିମଧ୍ୟରେ ବିଭିନ୍ନ ଗ୍ରାମାଞ୍ଚଳରେ MGNREGS ଯୋଜନା ଅଧୀନରେ କାମ ଆରମ୍ଭ ହୋଇଯାଇଛି। ଏହି ଯୋଜନାରେ ଓଡ଼ିଶାର 61 ଲକ୍ଷ ଶ୍ରମିକଙ୍କୁ 100 ଦିନର କାମ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ପୂର୍ବରୁ ଏହି ଯୋଜନାରେ ଦୈନିକ 182 ଟଙ୍କା ମଜୁରୀ ମିଳୁଥିବା ବେଳେ ଏବେ ଶ୍ରମିକମାନେ ଦୈନିକ 202 ଟଙ୍କା ପାରିଶ୍ରମିକ ପାଇବେ। ନମ୍ବର 4, ଗୁଜରାଟରୁ ବସ୍ରେ ଫେରିବେ ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏନେଇ ଭିଡ଼ିଓ କନଫରେନ୍ସିଂରେ କାଲି ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ସେଠାରୁ ବସ୍ ଯୋଗେ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ। ଏଣୁ ବସ୍ର ରୋଡ୍ ଟ୍ୟାକ୍ସ ଛାଡ଼ କରିବାକୁ ତିନୋଟି ରାଜ୍ୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ। ବସ୍ ବ୍ୟତୀତ ଅନ୍ୟ ପରିବହନ ସମ୍ପର୍କରେ ଅନୁଧ୍ୟାନ ପରେ ନିଷ୍ପତ୍ତି ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଓଡ଼ିଶା ଫେରିବାକୁ ଚାହୁଁଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ନମ୍ବର 5, ଓଡ଼ିଶାରେ ନାହିଁ ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏପ୍ରିଲ 30 ସୁଦ୍ଧା ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବାତ୍ୟା ହୋଇପାରେ ବୋଲି ଗତ କିଛି ଦିନ ହେଲା ଆଲୋଚନା ହେଉଥିଲା। କିନ୍ତୁ ଓଡ଼ିଶାରେ କୌଣସି ବାତ୍ୟା ସମ୍ଭାବନା ଏଯାଏଁ ସ୍ପଷ୍ଟ ହୋଇନଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏପ୍ରିଲ 30 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବାର ଦେଖାଯାଉଛି। ଆଉ ଓଡ଼ିଶା ଉପକୂଳଠାରୁ ଦକ୍ଷିଣ ଆଣ୍ଡାମାନ ସାଗରର ଦୂରତା ଅଧିକ। ଏଣୁ ଯଦି ବା ଲଘୁଚାପ ବାତ୍ୟାର ରୂପ ନିଏ, ତାହେଲେ ସେ ମିଆଁମାର କିମ୍ବା ବାଂଲାଦେଶ ମୁହାଁ ହେବ। ଏବେ ଓଡ଼ିଶା ପ୍ରତି ବିପଦ ଏବେ ଯାଏଁ ଦେଖାଯାଉନି। ଗତ ବର୍ଷ ମେ 3 ତାରିଖ ବାତ୍ୟା ଫନି ଅଧା ଓଡ଼ିଶାକୁ ଛାରଖାର କରିଦେଇଥିଲା। ବର୍ଷକ ପରେ ଆଉ ଏକ ବାତ୍ୟା ଆସୁଥିବା ପ୍ରଚାର ହେବା ପରେ ଲୋକେ ଭୟଭୀତ ହୋଇଯାଇଥିଲେ। ନମ୍ବର 6, ମେ 3 ପରେ ବଢ଼ିପାରେ ଲକଡାଉନ୍ ଅବଧି। ମେ 3ରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଅବଧି ଶେଷ ହେଉଛି, ଆଉ ଅଳ୍ପ ଦିନ ପରେ ଲକଡାଉନ୍ ହଟିବ। ଏଭଳି ସ୍ଥିତିରେ ଓଡ଼ିଶା, ଉତ୍ତରପ୍ରଦେଶ ଆଦି ରାଜ୍ୟ ସରକାର ଅନ୍ୟ ରାଜ୍ୟରେ ଫସିଥିବା ନିଜ ନିଜ ରାଜ୍ୟର ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଆଉ ଏହାକୁ ନେଇ ଆଗାମୀ ଦିନରେ ଲକଡାଉନ୍ ଅବଧି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଏହା ପଛର କାରଣ କୁହାଯାଉଛି ଯେ ଲକଡାଉନ୍ ହଟିବାର ମାତ୍ର 6 ଦିନ ପୂର୍ବରୁ ବିଭିନ୍ନ ରାଜ୍ୟର ସରକାର ସେମାନଙ୍କ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାର ଅର୍ଥ ନିର୍ଦ୍ଦିଷ୍ଟ ଅବଧି ଅର୍ଥାତ୍ ମେ 3 ଭିତରେ ଦେଶବ୍ୟାପୀ ସାମ୍ପ୍ରତିକ ପରିସ୍ଥିତିରେ ସେମିତି ବଡ଼ ଧରଣର ସୁଧାର ଆସିବାର ନାହିଁ। ଆଉ ଏହା ମଧ୍ୟ ଆଲୋଚନା ହେଉଛି ଯେ ମେ 3 ତାରିଖ ସୁଦ୍ଧା ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପରେ ରାଜ୍ୟ ସରକାରମାନେ ନିଜ ରାଜ୍ୟର ସୀମା ସିଲ୍ କରିଦେବେ। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 103 ଛୁଇଁଲା। ତେବେ ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଆଉ ଏହି ତିନି ଆକ୍ରାନ୍ତଙ୍କ ସମ୍ପର୍କରେ ସରକାର ତଥ୍ୟ ଦେଇଛନ୍ତି। ସମସ୍ତେ ରାଉରକେଲାର ବୋଲି ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ 2 ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି।